ବିଗ ବି ଅମିତାଭ ବଚ୍ଚନ ଅସୁସ୍ଥ। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି ଅମିତାଭ ବଚ୍ଚନ। ଡାକ୍ତର ବିଶ୍ରାମ ନେବାକୁ କହିଛନ୍ତି। ଠିକ୍ ହେବାକୁ ସପ୍ତାହେ ଲାଗିବ ବୋଲି ସେ ତାଙ୍କ ବ୍ଲଗର ଫ୍ୟାନ୍ସମାନଙ୍କୁ ଜଣାଇଛନ୍ତି। ପ୍ରଶଂସକମାନଙ୍କୁ ଘର ଆଗରେ ଗହଳି ନ କରିବାକୁ କହିଛନ୍ତି ଅମିତାଭ। ଏଥିସହିତ ଦୁର୍ଘଟଣା ସମୟରେ ସମ୍ପୂର୍ଣ୍ଣ କଥା ବଖାଣିଛନ୍ତି ବିଗ୍ ବି। ସେ ତାଙ୍କ ପୋଷ୍ଟରେ ହାଇଦ୍ରାବାଦର ପ୍ରୋଜେକ୍ଟ କେ ପାଇଁ ସୁଟ୍ ସମୟରେ ଘଟିଥିବା ଅଘଟଣର ସମ୍ପୂର୍ଣ୍ଣ କଥା କହିଛନ୍ତି। ଅମିତାଭଙ୍କ କହିବା ଅନୁସାରେ ସୁଟିଂ ସେଟ୍ରେ ଆକ୍ସନ ସୁଟ୍ ଚାଲିଥିବା ବେଳେ ସେ ଆହତ ହୋଇଥିଲେ। ତାଙ୍କର ମାଂସପେଶୀ ଉପରେ ଆଘାତ ଲାଗିଥିଲା। ଯନ୍ତ୍ରଣା ହେବା ପରେ ହାଇଦ୍ରାବାଦର ଏଆଇଜି ହସ୍ପିଟାଲରେ ଚିକିତ୍ସିତ ହେବା ପରେ ଘରକୁ ଫେରିଛନ୍ତି। ବର୍ତ୍ତମାନ ଯନ୍ତ୍ରଣା ଅନୁଭବ କରୁଛନ୍ତି। ଡାକ୍ତର ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି। ଆହତ କାରଣରୁ ସୁଟିଂ କାମ ବନ୍ଦ ରଖାଯାଇଛି। ଘର ଆଗରେ ସମର୍ଥକମାନେ ଅପେକ୍ଷା କରିଛନ୍ତି। ହେଲେ ଅମିତାଭ ତାଙ୍କୁ ସାକ୍ଷାତ କରିବାକୁ ଅସମର୍ଥ ଅଛନ୍ତି। ତେଣୁ ପ୍ରଶଂସକମାନେ ତାଙ୍କୁ ଭେଟିବାକୁ ଆସନ୍ତୁ ନାହିଁ ବୋଲି ଅମିତାଭ କହିଛନ୍ତି। ଫିଲ୍ମ ପ୍ରୋଜେକ୍ଟ କେ ଆସନ୍ତା ବର୍ଷ ମୁକ୍ତିଲାଭ କରିବ ବୋଲି ଆଶା ରଖାଯାଇଛି। ପ୍ରୋଜେକ୍ଟ କେରେ ପ୍ରଭାସ, ଦୀପିକା ପାଦୁକୋନ ଏବଂ ଦିଶା ପାଟନୀ ନଜର ଆସିବେ। Bureau report, Metro TV Odisha.